ପାଣ୍ଡିଆନଙ୍କ ପାଖରେ ଅଛି ଅଚଳାଚଳ ସମ୍ପତ୍ତି। ଖୋଲିଗଲା ସବୁ ଗୁମର। ସାମ୍ନାକୁ ଆସିଲା ତାଙ୍କର ସମ୍ପତ୍ତି ତାଲିକା। ସରିଛି ଭିକେ ପାଣ୍ଡିଆନଙ୍କ ଯୁଗ। ପ୍ରତ୍ୟକ୍ଷ ରାଜନୀତିରୁ ସେ ନେଲେ ସନ୍ନ୍ୟାସ। ତେବେ ଅନେକ ସମୟରେ ପାଣ୍ଡିଆନଙ୍କୁ ନେଇ ଆସେ ବିଭିନ୍ନ ଅଭିଯୋଗ। ସେ କେତେ ଟଙ୍କାର ମାଲିକ, ସେ ନେଇ ଜାଣିବାକୁ ଆଗ୍ରହୀ ଥାଆନ୍ତି ଓଡ଼ିଶାବାସୀ। କୁଆଡ଼େ ଭୁବନେଶ୍ୱର ସମେତ ଓଡ଼ିଶାର ଅନେକ ଜାଗାରେ ତାଙ୍କର ସମ୍ପତ୍ତି ଥିବା ଚର୍ଚ୍ଚା ହୁଏ। ତେବେ ପାଣ୍ଡିଆନଙ୍କ ସମ୍ପତ୍ତି କେତେ, ତାହା ଆଜି ଆମେ ଆପଣଙ୍କୁ ଜଣାଇବୁ। ଦେଖିବାକୁ ଗଲେ ଦୀର୍ଘ 24 ବର୍ଷ ହେଲା ଶାସନରେ ରହିଥିଲା ବିଜୁ ଜନତା ଦଳ। ବିଜେଡ଼ିର ମଙ୍ଗ ସମ୍ଭାଳୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନେକ ଜନକଲ୍ୟାଣକାରୀ ଯୋଜନା ସେ କରିଥିବା ନେଇ ଲୋକେ କହୁଥିଲେ। ହେଲେ ବିରୋଧୀ କିନ୍ତୁ ଅନେକ ପ୍ରସଙ୍ଗରେ ବିଜେଡ଼ିକୁ କରୁଥିଲେ ବିରୋଧ। ଏପରିକି ବିଜେଡ଼ିର ନମ୍ବର 2 ନେତା ଭିକେ ପାଣ୍ଡିଆନ ମଧ୍ୟ ବିରୋଧୀଙ୍କ ଟାର୍ଗେଟରେ। ତେଣୁ ମଝିରେ ମଝିରେ ଓଡ଼ିଆ ଅସ୍ମିତା କଥା ବି ଉଠୁଥିଲା। ଏସବୁ ଭିତରେ ଆହୁରି ଅନେକ ପ୍ରସଙ୍ଗ ଆସୁଥିଲା, ଯାହାକୁ ନେଇ ଏଥର ନିର୍ବାଚନରେ ଜୋରଦାର ଲଢ଼େଇ କରୁଥିଲେ ବିଜେଡି ଏବଂ ବିଜେପି। ଶେଷରେ ବାଜି ମାରିଥିଲା ଓଡ଼ିଆ ଅସ୍ମିତା। ବିଜେପି ଆଗରେ ହାର ମାନିଥିଲା ବିଜେଡି, ପରାସ୍ତ ହୋଇଥିଲା ବିଜୁ ଜନତା ଦଳ। ପରାଜୟ ପରେ ସମସ୍ତେ ଭିକେ ପାଣ୍ଡିଆନଙ୍କୁ କରୁଛନ୍ତି ଦାୟୀ। ପରିସ୍ଥିତି ଏମିତି ଥିଲା ଯେ ସବୁ କଥା ବୁଝୁଥିଲେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କହି ସବୁ ନିର୍ଦ୍ଦେଶ ଜାରି କରୁଥିଲେ ସେ। କେବଳ ଯେ ମନ୍ତ୍ରୀ ବିଧାୟକ ଛୋଟ ହୋଇଗଲେ ତାହା ନୁହେଁ, ପ୍ରଶାସନିକ କଳରେ ବି ଚାପ ଗୁଞ୍ଜରଣ ସୃଷ୍ଟି ହେଲା। କିଛି ନିର୍ଦ୍ଦିଷ୍ଟ ଆଇଏଏସ୍, ଆଇପିଏସ୍ ଅଧିକାରୀଙ୍କୁ ବାଦ ଦେଲେ ପାଣ୍ଡିଆନଙ୍କୁ ଅନ୍ୟ ସମସ୍ତେ କରୁଥିଲେ ବିରୋଧ। ଏପରିକି ମୁଖ୍ୟ ଶାସନ ସଚିବ ଓ ଡିଜି ପଦବୀ ଏକ ପ୍ରକାର କ୍ଷମତା ଶୂନ୍ୟ ହୋଇଗଲା। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଓ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ପିକେ ଜେନା କ୍ୱଚିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ପାଉଥିଲେ। ତେବେ ଏବେ ସବୁ ହୋଇଛି ଦ ଏଣ୍ଡ, କାରଣ ପାଣ୍ଡିଆନ ରାଜନୀତି ଛାଡ଼ିଛନ୍ତି। ଦେଖିବାକୁ ଗଲେ ଦିନେ ସାରା ଦେଶରେ ଚର୍ଚ୍ଚାରେ ଥିଲେ ପାଣ୍ଡିଆନ। ସେ ଓଡ଼ିଶା ରାଜନୀତିରେ ସକ୍ରିୟ ହେଲା ପରେ ଅନେକ କରିଥିଲେ ପ୍ରଶଂସା। କିନ୍ତୁ ଏବେ ସରିଛି ତାଙ୍କ ରାଜୁତି। ଅନେକ ଅଭିଯୋଗ କରନ୍ତି ଯେ ଓଡ଼ିଶାକୁ ଲୁଟି ନେଇଛନ୍ତି ପାଣ୍ଡିଆନ, ଅନେକ ସମ୍ପତ୍ତି କରିଛନ୍ତି। ହେଲେ ସେ ନିଜେ ଭିଡିଓରେ କହିଥିଲେ ଯେ ତାଙ୍କର ସାରା ବିଶ୍ୱରେ କେଉଁଠି କିଛି ସମ୍ପତ୍ତି ନାହିଁ। ତାଙ୍କ ପାଖରେ କେବଳ ପୈତୃକ ଘର ଅଛି, ଯାହା ସେ ତାଙ୍କ ଆଇଏଏସ୍ ହିସାବରେ ଦେଖାଇଥାନ୍ତି। ଏହା ସହ ଅନ୍ୟ କିଛି ଫ୍ଲାଟ୍ କିମ୍ବା ପ୍ଲଟ୍ ବି ନାହିଁ। ଏପରିକି ତାଙ୍କ ପତ୍ନୀଙ୍କ ନାଁରେ ମଧ୍ୟ କିଛି ସମ୍ପତ୍ତି ନଥିବା ପାଣ୍ଡିଆନ ନିଜେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ପାଣ୍ଡିଆନଙ୍କ ପାଖରେ ସତରେ କିଛି ସମ୍ପତ୍ତି ଅଛି ନା ନାହିଁ? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.